ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୌରାଙ୍ଗ ଜେନା।
ଗୌରାଙ୍ଗ ଜେନା। ହଉ, ସିଧା ଟିକେ ହୁଅନ୍ତୁ ଗୌରାଙ୍ଗ ବାବୁ। କୋଉଠୁ ଘର କୋଉଠି?
ଘର ଆଜ୍ଞା ସୋର ବାଲେଶ୍ୱର।
ସୋର ବାଲେଶ୍ୱରରୁ ଆଜି କେମିତି ଦର୍ଶନ ସାରି ପତାକା ଖଣ୍ଡିଏ ଗଳାରେ ରଖି ନାଇଁ ଖୁସି ଲାଗୁଛି ନା ନାଇଁ?
ଆଜ୍ଞା, ବହୁତ ଖୁସି, ବହୁତ। ମହାପ୍ରଭୁ ତ ମୋର ମାନେ ଇଷ୍ଟ ଦେବତା। ଆମ ଘରେ ବି ମହାପ୍ରଭୁଙ୍କୁ ରଖି ଆମେ ପୂଜା କରୁଛୁ ଭାଗବତ ଗାଦିଙ୍କ ରୂପରେ।
ଆଚ୍ଛା, ଭାଗବତ ଗାଦି ଆପଣଙ୍କର ଅଛି ମାନେ ଭଗବାନଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଆଜିର ଦିନଟି ପ୍ରକୃତରେ ଦର୍ଶନ କରି ମନ ଖୁସି ଲାଗେ। ଏ ଖୁସିର ଏ ଆନନ୍ଦର ଦିନ ଆଉ କେବେ ପାଇଥିଲେ?
ମୁଁ ତ ପ୍ରାୟ ଟାଇମ୍ ଆସେ, ମୁଁ ରାତିରେ ଦର୍ଶନ କରେ ମହାପ୍ରଭୁଙ୍କୁ, ମଙ୍ଗଳ ଆଳତୀ ପ୍ରାୟ ଟାଇମ୍ ଦର୍ଶନ କରିଛି। କିନ୍ତୁ ଆଜି ଆମର ବୋଲବମ୍ ଯାଇଥିଲୁ, ବୋଲବମ୍ରୁ ଲିଙ୍ଗରାଜଙ୍କୁ ପାଣି ଢାଳି ଦର୍ଶନକୁ ଆସୁଛୁ। ଦର୍ଶନ କଲା ପରେ ସଙ୍ଗେ ସଙ୍ଗେ ପହଡ଼ ପଡ଼ିଗଲା ଭଗବାନଙ୍କର।
ଆପଣ ଲିଙ୍ଗରାଜଙ୍କ ପାଖରେ ପାଣି ଲାଗି କଲେ, କିନ୍ତୁ ପୁରୀକି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାର ମନ ଭିତରେ ଏଇ ଅଭିଳାଷ ରଖିଥିଲେ।
ଆଜ୍ଞା, ଯେତେ ଯାହା ଗଲେ ବି, ଯେଉଁ ତୀର୍ଥ ଗଲେ ବି ମହାପ୍ରଭୁଙ୍କୁ ଶେଷରେ ଦର୍ଶନ କରି ନ ଗଲେ ଆପଣଙ୍କର ତୀର୍ଥ ସେଟା ଇନକମ୍ପ୍ଲିଟ୍ ହେଇକି ରହିବ, ସେଟା ପୂର୍ଣ୍ଣ ହେବ।
ପୂର୍ଣ୍ଣାଙ୍ଗ ହେବା ପାଇଁ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ଦରକାର। ଆପଣ ଯେଉଁ ଭାବନା ଭିତରେ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକ୍, କାହିଁକି ନା ଆପଣଙ୍କ ଘରେ କହୁଛନ୍ତି ଭାଗବତ ଗାଦି ଅଛି। ହଉ, ଭାଗବତଙ୍କ ସହିତ ଆପଣ ସମ୍ପର୍କ, ଗାଦି ସହିତ ସମ୍ପର୍କ ଅଛି, ଶାସ୍ତ୍ର ସହିତ ସମ୍ପର୍କ ଅଛି। ଯେ ଆମର ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କେଉଁ ଦିନର କ'ଣ ଏମିତି ଅନୁଭବକୁ ନେଇ ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ପ୍ରଭୁଙ୍କୁ ତ ପ୍ରତ୍ୟେକ ଟାଇମ୍ରେ ମୁଁ ମାଧବ ମାଧବ କରି ଡାକେ, କାରଣ ସର୍ବ କାର୍ଯ୍ୟରେ ଯଦି ମାଧବ ଡାକିବୁ ସେ ସବୁ କାର୍ଯ୍ୟ ହିଁ ସକଳ କରିବ, ସକଳ କାର୍ଯ୍ୟ ସୁମାଧବ। ମୋର ଯେତେବେଳେ 2019ରେ ମୋ ଡିଗ୍ରୀ କମ୍ପ୍ଲିଟ୍ ହେଲା, ମୁଁ ପ୍ରଭୁଙ୍କୁ କହିଥିଲି, ଘରେ ତ ଆମର ପୂଜା ହୁଅନ୍ତି, ଆଉ ଘରେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋର ଜଲ୍ଦି ଗୋଟେ ଜବ୍ ହେଇଯାଉ, ଆଉ ଜବ୍ ହେଲା ପରେ ମୁଁ ଆପଣଙ୍କ ତ ସବୁ ଇଏ ଅଛି ଘରେ, ମୋ ଘରକୁ ଆପଣ ଦେଖନ୍ତୁ, ଇଏ କରନ୍ତୁ। ମୋର ସଙ୍ଗେ ସଙ୍ଗେ ଗୋଟେ ବଡ଼ କମ୍ପାନୀରେ, MNC କମ୍ପାନୀରେ ସଙ୍ଗେ ସଙ୍ଗେ ଜବ୍ ହେଇଗଲା, ବିନା କିଛି ଇଣ୍ଟରଭ୍ୟୁ କିଛି। ସଡନଲି ମୋତେ MNC କମ୍ପାନୀରୁ କଲ୍ ଆସିଲା, ସଙ୍ଗେ ସଙ୍ଗେ ଜବ୍ ହେଇଗଲା। ବର୍ତ୍ତମାନ ତାଙ୍କ କୃପାରୁ ଆଉ ଗୋଟେ MNC କମ୍ପାନୀରେ ବର୍ତ୍ତମାନ ମୁଁ ଜଏନିଂ କରିବାକୁ ଯାଉଛି ଭଲ କମ୍ପାନୀରେ।
ପ୍ରକୃତରେ ଯେତେବେଳେ ଆପଣ ନିଜେ କହୁଛନ୍ତି ପାଠ୍ୟକ୍ରମରେ ବା ପାଠ ସରିଗଲା, କେତେ ବର୍ଷ ଯାଏଁ ଆପଣ ଏମିତି ଚିନ୍ତିତ ରହିଲେ ଖଣ୍ଡେ କେଉଁଠି ଚାକିରି କରିବା?
ଚିନ୍ତିତ ଆଜ୍ଞା ମୁଁ ଚିନ୍ତିତ କରିନି। ମୋ ପଢ଼ା ସରିଗଲା, ମୋତେ ସଡନଲି MNCରୁ ଗୋଟେ କମ୍ପାନୀରୁ କଲ୍ ଆସିଲା। ମୋ ପ୍ରଭୁଙ୍କ ଆମର ଯାହା କାର୍ଯ୍ୟ ହୁଏ, ଆମର ଘରେ ପୂଜା ହୁଅନ୍ତି, ଆମର ଡେଲି ମୋର ପଣ୍ଡା, ଆମର ଯିଏ ଘର ପୁରୋହିତ, ଡେଲି ଆସି ଆମର ଜଗନ୍ନାଥଙ୍କୁ ପୂଜା କରନ୍ତି, ଭାଗବତକୁ ପୂଜା କରନ୍ତି। ଭାଗବତ ଡେଲି ଆମର ଘରେ ପ୍ରାର୍ଥନା ହୁଏ, ଭାଗବତ ପଢ଼ାଯାଏ। ଆମର ପ୍ରଭୁ ମୋର ମାନେ ଭାଇଙ୍କ ରୂପରେ ମୁଁ ପ୍ରଭୁଙ୍କୁ ଦେଖେ, ମୋ ସଙ୍ଗେ ସଙ୍ଗେ ପ୍ରଭୁ ଥାଆନ୍ତି ଯେମିତି ମୋ ପାଖେ ପାଖେ ମୁଁ ସବୁବେଳେ ଅନୁଭବ କରେ।
କେତେ ବର୍ଷ ହେଇଥିଲା ଆପଣ ଭାଗବତ ଶୁଣୁଛନ୍ତି, ଭାଗବତ ଗାଦିରେ ଆପଣ ଟିକେ ଯୋଗ ଦେଉଛନ୍ତି, ଘରେ ଭାଗବତ ଥିଲେ ବି?
ମୁଁ ଆଜ୍ଞା ପିଲାଟି ବେଳରୁ ମୋ ଜେଜେବାପା ଦୀକ୍ଷିତ ଥିଲେ, ମୋ ବାପା ତାପରେ ଭାଗବତ ଗାଦି ପାଠନ କରନ୍ତି। ଆମ ଘରେ ଡେଲି ସନ୍ଧ୍ୟା ସକାଳେ ଭାଗବତ ପାଠନ। ଭାଗବତରୁ ଟିକେ କହିବି। ଭାଗବତ: ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହଳେ ତରିଲେ ଭଜନା।
ନିଶ୍ଚିତ ଭାବରେ ଯେଉଁ ଭାଗବତ କଥା ଯେଉଁଠି ପଢ଼େ ପରମ ଆନନ୍ଦ ମିଳିଥାଏ। ଆପଣ ନିଜେ କହୁଛନ୍ତି ଭାଗବତ ପଢ଼ନ୍ତି, ଭାଗବତ ଶୁଣନ୍ତି, ଭାଗବତ ପୂଜା କରନ୍ତି, ସବୁକିଛି। ଯଦି ଆପଣ ଆଜିର ଏଇ ସ୍ଥାନରେ ପହଞ୍ଚିଛନ୍ତି କେବଳ ଜଗନ୍ନାଥଙ୍କର ଆଶୀର୍ବାଦ।
ଆଜ୍ଞା, ତାଙ୍କ ବିନା ତ ସୃଷ୍ଟି ନାହିଁ, ତାଙ୍କ ବିନା ଜଗତ ନାହିଁ। ସର୍ବକର୍ତ୍ତା ସିଏ, ସର୍ବ ମହନ୍ତା ସିଏ, ସର୍ବ ତାଙ୍କରି ପାଇଁ ହିଁ ଜଗତର ସୃଷ୍ଟି, ସେ ହିଁ ଜଗତର ନାଥ ଜଗନ୍ନାଥ।
ଆପଣ ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଆସନ୍ତି, କେତେ ଥର ଆସନ୍ତି?
ମୁଁ ଆଗରୁ ପ୍ରାୟତଃ ମୋ ଭାଇଙ୍କର ହୋଟେଲ ଅଛି ପୁରୀରେ, ଭୁବନେଶ୍ୱରରେ। ପ୍ରାୟ ଟାଇମ୍ ମୁଁ ଆଗରୁ ମାସରେ 3-4 ଥର ପ୍ରଭୁଙ୍କ ପାଖକୁ ଆସୁଥିଲି। ଏବେ କାମ ବ୍ୟସ୍ତତା ଭିତରେ ମାସକୁ ଥରେ ଦୁଇଥର ଆସିବାକୁ ପଡ଼ୁଛି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ବି ଆସେ ମୁଁ ସୁରକ୍ଷିତରେ ଦର୍ଶନ କରିକି ଯାଏ।
ଦର୍ଶନ ଯେତେବେଳେ ଆପଣ କହୁଛନ୍ତି କରିବାକୁ ଆସନ୍ତି, ଦର୍ଶନର ସମୟ ତ କେହି ବର୍ଣ୍ଣନା କରିପାରିବେନି। ଆପଣ ବି କହିଲେ ଆମେ ଆଜି ଦର୍ଶନ ଏମିତି ପାଇଛୁ ଯେ ପୁରା ଆନନ୍ଦ ଅଛୁ। ଜୀବନର ଘଟଣାକୁ ନେଇ ଯେତେବେଳେ ଆପଣ ଚିନ୍ତିତ ଅଛନ୍ତି ବା ଯେତେବେଳେ ବି ଚିନ୍ତା କିଛି ଆସେ, ଭଗବାନଙ୍କୁ ଆପଣ ସ୍ମରଣ କରନ୍ତୁ।
ଆଜ୍ଞା, ତାଙ୍କ ବିନା ଭଗବାନ ହିଁ ସର୍ଷକର୍ତ୍ତା, ଭଗବାନ ହିଁ ସର୍ବ ସକଳର ଆଧାର। ତାଙ୍କ ବିନା ଜଗତ ନାହିଁ। ତାଙ୍କୁ ହିଁ ଚିନ୍ତା କଲେ ଆପଣ ସବୁ କାର୍ଯ୍ୟର ସମ୍ଭବ ହୋଇପାରିବ।
ଗୋଟିଏ ଚାକିରିକୁ ନେଇକି ଆପଣ ଅନୁଭୂତି କହିଲେ, ଜୀବନର ଚାକିରି କଲା ପରେ, ଚାକିରି କଲା ପୂର୍ବରୁ ଆହୁରି ଅନେକ ଅନୁଭୂତି ଥିବ।
ଆଜ୍ଞା, ସବୁ କ୍ଷେତ୍ରରେ ଦେଖନ୍ତୁ, ଆମର ପରିବାରରେ ବି ମୋ ଜେଜେମାମା ଯେତେବେଳେ ମାନେ ପାରାଲିସିସ୍ରେ ପଡ଼ିଥିଲେ, ମୁଁ ଭଗବାନଙ୍କୁ ଆମର ପ୍ରାର୍ଥନା ହେଲୁ, ତାଙ୍କର ବଞ୍ଚିବାର କିଛି ଆଶା ନଥିଲା। ସେମିତି ଠାକୁରଙ୍କ ଘରେ ପାଖରେ ବସି ପ୍ରାର୍ଥନା କରିଥିଲୁ, ଯାହା ହଉ ତାଙ୍କର ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଥିଲା।
କିନ୍ତୁ ପ୍ରଭୁ ତାଙ୍କୁ ଯାହା ବି ହେଲେ ତାଙ୍କୁ ରକ୍ଷା କରିଥିଲେ ସବୁ କାର୍ଯ୍ୟରେ। ମାନେ କିଛି ବି ଅସୁବିଧା ହେଲେ ପ୍ରଭୁଙ୍କୁ ଡାକିଦେଲେ, ଜଗନ୍ନାଥଙ୍କୁ ହାତ ଟେକିଦେଲେ ଜଗନ୍ନାଥ ସଙ୍ଗେ ସଙ୍ଗେ କିଛି ନା କିଛି ରୂପରେ ଆସିକି ସାହାଯ୍ୟ କରନ୍ତି।
ଜଗନ୍ନାଥ କିଛି ରୂପ ନେଇକି ଆସନ୍ତି, ଏ କଥା ଆମେ ଶୁଣୁଥିଲେ, ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି। ପ୍ରଭୁ ଆସନ୍ତି ବୋଲି ସାହାଯ୍ୟ କରିବାକୁ, ପ୍ରଭୁ କୃପା କରିବାକୁ ନିଶ୍ଚିତ ଭାବରେ ଆସନ୍ତି ବୋଲି ଆପଣ ଯେତେବେଳେ ହୃଦୟଙ୍ଗମ କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ବାସ୍ତବତା। ଗଳାରେ ଗୋଟେ ପତିତ ପାବନ ବାନା ଘରକୁ ନେବା ପାଇଁ ଚିନ୍ତା କରିଥିଲେ?
ମୁଁ ପ୍ରାୟ ଟାଇମ୍ ସବୁବେଳେ ଆସିଲେ ମୁଁ ବାନା ଗୋଟେ ଗୋଟେ ନେଇକି ଯାଏ। ପ୍ରାୟତଃ ଆମ ଘରେ ବାନା ବହୁତ ହେଇଗଲାଣି। ମୁଁ ସବୁ କାର୍ଯ୍ୟରେ ଯେତେବେଳେ ବି ଆସେ ଜଗନ୍ନାଥଙ୍କ ପାଖରୁ ଗୋଟେ ଗୋଟେ ବାନା ନେଇକି ଯାଏ, ପୂଜା କରି ତୁଳସୀ ବାନା ସବୁବେଳେ ହାତରେ ନେଇକି ଯାଏ। ଆମ ଘରେ ନେଇ ତାକୁ ଆମର ଯେହେତୁ ଯାହା ବି ଆଲମାରିରେ ହେଉ କି ମୋ ପଢ଼ା ଘରେ ହେଉ କି ମୋ କାର୍ଯ୍ୟାଳୟରେ ହେଉ, ଯେଉଁଠି ବି ମୁଁ ନେଇ ରଖେ। ମହାପ୍ରଭୁଙ୍କର ପତାକା ରଖିଲେ ଟିକେ ପତାକା ଦର୍ଶନ କରିଦେଲେ ସକାଳୁ ମୁଁ ଲାଗେ କି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲି।
ପ୍ରଭୁଙ୍କର ଅନୁଭୂତି ତ ଆପଣ କହିଲେ, ପ୍ରଭୁଙ୍କୁ ଦର୍ଶନ କଲା ଭଳି ଅନୁଭବ କରନ୍ତି ପତାକାରେ, ତାହା ମଧ୍ୟ ଅନୁଭବ କରିଛନ୍ତି। ହଉ, ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଖୋଜନ୍ତି ଏବଂ ଭଗବାନଙ୍କ ସହିତ ରହିବା ପାଇଁ ଚାହାନ୍ତି।
ଆଜ୍ଞା, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ମହାପ୍ରଭୁ ହିଁ ସବୁ କିଛି। ମହାପ୍ରଭୁଙ୍କ ସହିତ ରହିଲେ ହିଁ ସବୁ କିଛି ମିଳିବ। ତାଙ୍କ ଛଡ଼ା କଳିଯୁଗରେ ଆଉ କିଛି ନାହିଁ। ନିରାଟ ସତ୍ୟ ହିଁ କଳିଯୁଗର ସର୍ବଶ୍ରେଷ୍ଠ ଠାକୁର ହିଁ ଜଗନ୍ନାଥ। ଜଗନ୍ନାଥଙ୍କ ବିନା କିଛି ନାହିଁ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କର ଏକ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ସେ ସୋସିଆଲ ମିଡ଼ିଆରେ ହେଉ କି ଟିଭି ଟେଲିଭିଜନ ମାଧ୍ୟମରେ ହେଉ, ତାଙ୍କର ଏଇଟା ଗୋଟେ ମାନେ ପୁରା ଗୋଟେ କ୍ରିଏଟିଭିଟି ଯେଉଁ ଅଛି, କ୍ରିଏଟିଭିଟି ସୁନ୍ଦର କ୍ରିଏଟିଭିଟି, ଆଉ ଆପଣଙ୍କର ଯେଉଁ ଉପସ୍ଥାପନା ବହୁତ
ନିଶ୍ଚିତ ଭାବରେ ଆପଣ ଅନୁଭବର କଥାରେ ଅନେକ କିଛି ଅନୁଭବ କରିଛନ୍ତି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ।